ଆଜ୍ଞା, କାଳେ କାଳେ ହିମାଳୟ ସମସ୍ତଙ୍କର ଉପକାର କରୁଥିଲା।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଉପକାର କରୁଥିଲା ଆଜ୍ଞା, ଜଣେ ଉପକାର କରିବ ଆଉ ଯଦି ଅନ୍ୟମାନେ ତାର ପ୍ରତ୍ୟୁପକାର ନ କରନ୍ତି, ଆଜ୍ଞା, ନିଜକୁ ଖରାପ ଲାଗିବନି?
ହଁ ହଁ।
ଭାଇ।
ଆଚ୍ଛା ଆଚ୍ଛା।
ତେଣୁ କରି ଇଏ ହିମାଳୟ କାଳେ କାଳେ ସମସ୍ତଙ୍କ ଉପକାର କରି ଆସୁଥିଲେ।
ଆଚ୍ଛା ଆଚ୍ଛା।
ଦେବତାମାନଙ୍କର ଉପକାରରେ ଲାଗିଥିଲେ, ମୁନିମାନଙ୍କର ଉପକାର କରିଥିଲେ। ଆଜ୍ଞା, କଣ ଉପକାର କରିଥିଲେ?
କଣ?
ମୋର ସଜ୍ଜନ ମହୋଦୟ। ବାବୁ, ଲେଖିଲେ ଗାୟକ ସଚି ମହାପାତ୍ର।
ଆଚ୍ଛା ଆଚ୍ଛା।
କହିଲେ, ସୃଷ୍ଟି ଶେଷେ ପଦ୍ମ ଯୋନି ଯଜ୍ଞ ଦ୍ରବ୍ୟାର୍ଥେ ଅବନୀ ସେ
ଯଜ୍ଞ
ବନି ମଣ୍ଡଳେ ଭ୍ରମନ୍ତେ ବସି ମରାଳ ପୃଷ୍ଠେ ଶଶାଗରା ଧରା ବୁଲି ନ ପାଇଣ ଧାତା ଭାଳି ସେ ଶେଷରେ ମିଳିଲେ ହିମାଳୟ ନିକଟେ। ଏ ସର୍ବଦ୍ରବ୍ୟ ଆଧାର ତହିଁ, ସର୍ବଦ୍ରବ୍ୟ ଆଧାର ତହିଁ ଦେଖି ପ୍ରଜାପତି। ମୋର ଜ୍ଞାନୀ ମଣ୍ଡଳୀ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ସଜ୍ଜନ ମହୋଦୟ, ସୃଷ୍ଟି ଶେଷେ ପଦ୍ମଯୋନି ପିତାମହ ବ୍ରହ୍ମା ଯଜ୍ଞ ଦ୍ରବ୍ୟ, ବାପା, ଯଜ୍ଞ କରିବା ପାଇଁ ଦ୍ରବ୍ୟକୁ ଖୋଜୁଛନ୍ତି।
ଆଚ୍ଛା।
ମରାଳ ପୃଷ୍ଠରେ ଯେତେବେଳେ ଖୋଜି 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 କୌଣସି ଜାଗାରେ ଆଜ୍ଞା ପାଇଲେନି, ଶେଷରେ ପହଞ୍ଚିଛନ୍ତି ଗିରିରାଜ ହିମାଳୟ
ନା, ନା। ଆଚ୍ଛା ଆଚ୍ଛା।
ନିକଟରେ।
ବାବୁ, ଯେତେବେଳେ ବାଞ୍ଛିତ ଦ୍ରବ୍ୟକୁ ପ୍ରାପ୍ତ ହୋଇଥିବାରୁ ଅତୀବ ଖୁସି ହୋଇଗଲେ ଆଜ୍ଞା ବ୍ରହ୍ମା। ଠିକ ଏଇ ସମୟରେ ଆଶୀର୍ବାଦ କଲେ, ଆଶୀର୍ବାଦ କଲେ, କହିଲେ, ହିମାଳୟ, ଆଜିଠାରୁ ତୁମକୁ ନାମ ଦେଉଛି ନଗାଧିରାଜ।
ଆଚ୍ଛା ଆଚ୍ଛା।
ଯେତେ ଯେତେ ସବୁ ପର୍ବତ, ପର୍ବତ ମାନଙ୍କ ଭିତରେ ତମେ ହେଉଛ ଶ୍ରେଷ୍ଠ। ରାଜ ଶବ୍ଦର ଅର୍ଥ ଶ୍ରେଷ୍ଠ। ତମେ ହେଉଛ ନଗାଧିରାଜ। ନଗାଧିରାଜର ଅଭିଷିକ୍ତ କରି କମଣ୍ଡଳୁ ଧରି ପିତାମହ ବ୍ରହ୍ମା ଗଲେ। ବିଚାର କଲେ ଦେବତା ମାନେ, ଯେଉଁ ହିମାଳୟ ଆମର କାଳେ କାଳେ ଉପକାର କରି ଆସୁଛି, ଆମେ ତାର ଟିକେ ପ୍ରତିପକାର କରିବା।
ବାବା।
ତେଣୁ କରି ମହାଶୟ ଟିକେ ଶୁଣ ପାଲା, ସେଇ ଉଦ୍ଦେଶ୍ୟରେ ଆଜି ଦେବତାମାନଙ୍କର ସଂଗଠନରେ ଆଜ୍ଞା, ମୁନିମାନଙ୍କର ତପସ୍ୱୀମାନଙ୍କର ସଂଗଠନରେ କଲେ କ'ଣ?
କଣ?
ସମସ୍ତେ ମିଳିମିଶି ମୁନିମାନେ ଏକ ମାନସୀ କନ୍ୟା ସୃଷ୍ଟି କଲେ। ବାବା, କହିଲେ ଶ୍ଲୋକ ନମ୍ବର 18, ସର୍ଗ ନମ୍ବର 1, 17 ସର୍ଗ ହେଉଛି ଆଜ୍ଞା କୁମାର ସମ୍ଭବ ମହାକାବ୍ୟ। ଇଏ ସର୍ଗ ନମ୍ବର 1, ଶ୍ଲୋକ ନମ୍ବର 18, ପ୍ରମାଣ ଦେଲେ କିଏ ସେ ନା ବରେଣ୍ୟ କାଳିଦାସ। ସମାନସୀ ମେରୁ ସଖ୍ୟ ପିତୃଣାଂ କନ୍ୟାକୁଳସ୍ୟ ସ୍ଥିତ ସ୍ଥିତିଜ୍ଞ ମେନା ମୁନିନା ମପି ମାନନୀୟା ମାତ୍ମାନୁରୂପାଂ ବୁଦ୍ଧି ନ ପୟମେ। ତେଣୁ କରି ଆଜ୍ଞା ପ୍ରତ୍ୟୁପକାର କରିବା ଉଦ୍ଦେଶ୍ୟରେ ମୁନି ଋଷି ମାନେ, ଦେବତା ମାନେ ଆଜ୍ଞା ମୁନିମାନଙ୍କର ମାନସୀ କନ୍ୟାକୁ ସୃଷ୍ଟି କଲେ ରେ। ଦୁହିଁଙ୍କ ସହିତ ଆଜ୍ଞା, ହିମବନ୍ତ ସହିତ ମାନସୀ କନ୍ୟା ମେନା ଦେବୀଙ୍କର ଆଜ୍ଞା ଶୁଭ ପରିଣୟ କରିଦେଲେ। କ୍ରମଶଃ ହେଲା କ'ଣ? କାଳକ୍ରମ ଶ୍ଲୋକ ନମ୍ବର 19, ସର୍ଗ ନମ୍ବର 1 ଲେଖିଲା ଆଜ୍ଞା କାଳିଦାସ। କହିଲେ, କାଳକ୍ରମେଣାଥ ତ୍ୱୟଃ ପ୍ରଭୃତେ ସ୍ୱରୂପ ଯୋଗେ ସୁରତ ପ୍ରସଙ୍ଗେ ମନୋରମଂ ଯୌବନ ମୁଦୁ ବହନ୍ତ୍ୟା ଗର୍ଭ ଭବତ୍ ଭୂଧର ରାଜପତ୍ନା।